ବୌଦ୍ଧ ରେଲୁଏ ଷ୍ଟେସନର ପରିଦର୍ଶନ ସହିତ କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲାପାଳ। ଆଜି ସକାଳ 11ଟା ସମୟରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡା ବୌଦ୍ଧ ରେଲୁଏ ଷ୍ଟେସନରେ ଅଚାନକ ପହଞ୍ଚି ପରିଦର୍ଶନ କରିବା ସହିତ କାର୍ଯ୍ୟର ଯଥା ଷ୍ଟେସନ ଫୁଟ୍ ଓଭରବ୍ରିଜ୍, ଯାତ୍ରୀ ବିଶ୍ରାମାଗାର ଓ ଯାତ୍ରୀମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଶୌଚାଳୟ ସହିତ ଭିନ୍ନକ୍ଷମମାନଙ୍କ ପାଇଁ ଥିବା ଶୌଚାଳୟ ଓ ପାନୀୟ ଜଳ ଇତ୍ୟାଦିର ସମୀକ୍ଷା କରିବା ସହ ଷ୍ଟେସନକୁ ସଂଯୋଗ କରୁଥିବା ରାସ୍ତାର ନିର୍ମାଣ କାର୍ଯ୍ୟ ଓ ରେଲୱେ ବିଭାଗ କର୍ମଚାରୀମାନଙ୍କ ପାଇଁ ନିର୍ମାଣାଧୀନ କ୍ୱାର୍ଟରର ତଦାରଖ କରିଥିଲେ। ଏହା ସହିତ ଷ୍ଟେସନ ସମ୍ମୁଖରେ ଥିବା ସରସରା ଗ୍ରାମର ସାଗର ବନ୍ଧର ଉନ୍ନତିକରଣ କରିବା ସହିତ ଏହାର ସୌନ୍ଦର୍ଯ୍ୟକରଣ ପ୍ରତି ଧ୍ୟାନ ଦେଇ ଏଠାରେ ବୋଟିଂର ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦେଇଥିଲେ। ଆଜିର ଏହି ପରିଦର୍ଶନ ସମୟରେ ଜିଲ୍ଲାପାଳ ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଅନିରୁଦ୍ଧ ପ୍ରଧାନ, ଡେପୁଟି କଲେକ୍ଟର ସୁଚିସ୍ମିତା ବେହେରା, ହରଭଙ୍ଗା ତହସିଲଦାର ବିଭୁପ୍ରସାଦ ସିଂ, ହରଭଙ୍ଗା BDO Sarat Kumar Sethi, assistant executive engineer East Coast ରେଲୱେର ଶିବପ୍ରସାଦ ମିଶ୍ରଙ୍କ ସହିତ ଜଙ୍ଗଲ ବିଭାଗର ଏସିଏଫ୍ ଓ ରେଞ୍ଜର ଉପସ୍ଥିତ ରହିଥିଲେ।